ନାଜାଲ ଭ୍ୟାକ୍ସିନର ମୂଲ୍ୟ 800 ଟଙ୍କା। 800 ଟଙ୍କାରେ ମିଳିବ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍। କିଛି ଦିନ ପୂର୍ବରୁ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍କୁ ବ୍ୟବହାର ପାଇଁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। 18 ବର୍ଷରୁ ଅଧିକ ବୟସ୍କ ଲୋକ ବୁଷ୍ଟର ଡୋଜ୍ ଭାବରେ ନେଇପାରିବେ ନାଜାଲ ଭ୍ୟାକ୍ସିନ୍। ଯେ କେହି କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଟିକା ନେଇଛନ୍ତି, ସେମାନେ ଇନକୋଭାକ୍କୁ ବୁଷ୍ଟର ଡୋଜ୍ ଭାବରେ ନେଇପାରିବେ। ପ୍ରଥମେ ବେସରକାରୀ ହସ୍ପିଟାଲମାନଙ୍କରେ ଏହି ଭ୍ୟାକ୍ସିନ୍ ଉପଲବ୍ଧ ହେଉଛି। ବହୁ ଲୋକ ଇଞ୍ଜେକ୍ସନ ନେବାକୁ ଭୟ କରିଥାନ୍ତି, ତେଣୁ ନାଜାଲ ଭ୍ୟାକ୍ସିନ୍କୁ ଅତି ସହଜରେ ନାକରେ ପକାଇ କରୋନାରୁ ସୁରକ୍ଷା ପାଇହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର କୋଟା, କେମିତି ଦେଖୁଛନ୍ତି, 800 ଟଙ୍କାରେ ବର୍ତ୍ତମାନ ନାଜଲ ଭ୍ୟାକ୍ସିନ୍ ମିଳିବ, ଯାହା ଉପରେ ନଜର ରହିଥିଲା?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ବାରମ୍ବାର ଆଲୋଚନା କରୁଥିଲେ କି ଭ୍ୟାକ୍ସିନର ବୁଷ୍ଟର ନେବାଟା ବହୁ ମାତ୍ରାରେ ଆବଶ୍ୟକ ରହିଛି ଏବଂ ବର୍ତ୍ତମାନ ଏଇ ଯୋଉ ନାଜାଲ ଭ୍ୟାକ୍ସିନର ଉପାଦେୟତା ହଉଛି, ଯୋଉ ଦ୍ୱାରରେ ଆମର ଭାଇରସଟି ଶରୀରରେ ପ୍ରବେଶ କରୁଛି ଆମର ନାକ ପାଖରେ, ତାହା ତିନୋଟି ପ୍ରକାରର ମାନେ ପ୍ରତିରକ୍ଷା ଗୋଟେ କ୍ଷମତା ଗୋଟେ ସୃଷ୍ଟି କରିଥାଏ। ପ୍ରଥମତଃ ହଉଛି ଇମ୍ୟୁନୋଗ୍ଲୋବୁଲିନ ଏ, ଇମ୍ୟୁନୋଗ୍ଲୋବୁଲିନ ଜି ଏବଂ ଟି ସେଲ୍ସ। ତେଣୁ ଏହି ତିନିଟି ଆମର ନାକ ପାଖରେ ଯଦି ସକ୍ରିୟ ରୁହନ୍ତି, ତାହେଲେ ପ୍ରବେଶ ପଥରେ ହିଁ ଭାଇରସକୁ ବହୁ ମାତ୍ରାରେ ଏହା ନିଷ୍କ୍ରିୟ କରିପାରେ। ଯଦି ସେଇ ଭାଇରସଟି ତଥାପି ମାନେ ତାକୁ ଭେଦି କରି ଯଦି ଶରୀରରେ ପ୍ରବେଶ କରୁଛି, ତାହେଲେ ଆମ ଯୋଉ ଇଞ୍ଜେକ୍ଟେବଲ ଭ୍ୟାକ୍ସିନ ଯୋଗୁ ଯୋଉ ଆମର ଆଣ୍ଟିବଡି ତିଆରି ହେଇଛି, ତାକୁ ମଧ୍ୟ ନିଶ୍ଚୟ ନାକଚ କରିବ। ତେଣୁ ବର୍ତ୍ତମାନ ଏଇଟା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବୁଷ୍ଟର ହିସାବରେ ଦିଆଯାଉଛି। ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାକି ସିଷ୍ଟମିକ ଇମ୍ୟୁନିଟି ଯୋଉଟା ଆମର ଇଞ୍ଜେକ୍ସନ ଯୋଗୁ ହେଲା, ଲୋକାଲ ଇମ୍ୟୁନିଟି ହେଲା ଆମର ଏଇ ନାଜଲ ଭ୍ୟାକ୍ସିନ ଯୋଗୁ। ତେଣୁ ନିଶ୍ଚୟ ଗୋଟେ ବହୁତ ଭଲ କଥା ଏବଂ ଲୋକମାନେ ନିଜେ ନିଜେ ବୁକ୍ କରି ଯୋଉ ପାଇପାରିବେ, ତାହା ବହୁତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଦେଖିବାର ଅଛି ଯେମିତି କେବଳ କିଛିଟି ସହରାଞ୍ଚଳରେ ନ ରହି ଗ୍ରାମାଞ୍ଚଳରେ ମଧ୍ୟ କେମିତି ଆଭେଲେବଲ ହେଇପାରିବ, 3 ଟାୟାର 4 ଟାୟାର ଟାଉନରେ ମଧ୍ୟ କେମିତି ଆଭେଲେବଲ ହେଇପାରିବ, ସେଥିପ୍ରତି ମଧ୍ୟ ସରକାର ସଜାଗ ହେବା ଦରକାର ଏବଂ କିଛିଟା ବୈଜ୍ଞାନିକ ତଥ୍ୟ ମଧ୍ୟ ଏହା ଦ୍ୱାରା ସାମ୍ନାକୁ ଆସିପାରିବ, ଯାହାଦ୍ୱାରା ଆଗାମୀ ଦିନରେ ଆହୁରି ମଧ୍ୟ ଲୋକମାନଙ୍କର କନଫିଡେନ୍ସ ମଧ୍ୟ ଏହି ଭ୍ୟାକ୍ସିନେସନ ଷ୍ଟ୍ରାଟେଜି ଉପରେ ବଢିବାକୁ ଯିବ।
ଆଜ୍ଞା ଡକ୍ଟର କୋଟା, ଯେମିତିକି ଆପଣ କହୁଛନ୍ତି ଯେ ଏହା ସହଜ ହେବ ଏବଂ କରୋନା ଦିଗରେ ସୁରକ୍ଷିତ ରହିବା ପାଇଁ ଇଏ ସହଜ ଉପାୟ ବର୍ତ୍ତମାନ କୁହାଯାଇପାରିବ ନାଜଲ ଭ୍ୟାକ୍ସିନ୍। ଛୋଟ ପିଲାମାନଙ୍କୁ ମଧ୍ୟ ଇଏ ନାଜଲ ଭ୍ୟାକ୍ସିନ୍ ଦେଇ ହେବ କି, ଉପଲବ୍ଧ ହେବ ସେଥିପାଇଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଛୋଟ ପିଲାଙ୍କ ପାଇଁ କେବଳ କୋଭାକ୍ସିନ ହିଁ ଆମୋଦିତ ଅଛି। ଏଇଟା ଯୋଉ ଆମର ଯୋଉ ନାଜଲ ଭ୍ୟାକ୍ସିନ ଯାହା ଭାରତ ବାୟୋଟେକର ପ୍ରଡ୍ୟୁସ ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଯାହା ବି ରହିଛି 18 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ଗୋଟେ କଥା ଆମେ ଜାଣି ରଖିବା ଦରକାର ଯେ ଏହାର ଫେଜ୍ 3 କ୍ଲିନିକାଲ ଟ୍ରାଏଲ ଯାହା ହେଇଥିଲା, ସେଇଟା ଦୁଇଟି ଡୋଜର ଉପାଦେୟତା ଜାଣିବା ପାଇଁ। ତେଣୁ ବର୍ତ୍ତମାନ ଯେହେତୁ ଗୋଟେ ସ୍ଥିତି ଅଭୂତପୂର୍ବ ହୋଇଛି, ତାକୁ ବୁଷ୍ଟର ରୂପେ ମଧ୍ୟ ମାନ୍ୟତା ଦିଆଯାଇଛି। ଆଗାମୀ ଦିନରେ ହିଁ ଜାଣିବା, କିନ୍ତୁ ଟ୍ରାଏଲ ଆହୁରି ବହୁତ ଆବଶ୍ୟକ ଅଛି। କାରଣ ଦେଖିବେ, ଯେତେବେଳେ ନାଜାଲ ଭ୍ୟାକ୍ସିନଟି ଆସିଲା, ସେତେବେଳକୁ ଆମେ ମନେ ରଖିଥିବା ଯେ ଏଇ କୋଭିଡର ଲହରୀଟି ବହୁ ମାତ୍ରାରେ ନିମ୍ନଗାମୀ ହୋଇସାରିଥିଲା। ତେଣୁ ଯୋଉ ପ୍ରାଥମିକ ତଥ୍ୟ କିଛି ଆସିଥିଲା, ଆମେ ଦେଖିବା ବିଶେଷ କରି ଆପଣ ଚାଇନାର ତଥା ଭାରତର ଦୁଇଟି ଭ୍ୟାକ୍ସିନ ବିଶ୍ୱ ସାରା ରହିଛି। କେବଳ ଆମର କିଛିଟି ହ୍ୟାମଷ୍ଟର, ରିସସ୍ ମଙ୍କି ଏଭଳି କିଛିଟା ପଶୁମାନଙ୍କ ଦେହରେ ହିଁ ତାଙ୍କ ତଥ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ମାନେ ସ୍ଥିତି ତ ଅଭୂତପୂର୍ବ, ଆବଶ୍ୟକତା ରହିଛି।
ଦେଖନ୍ତୁ, କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଇଏ ଆକୁ ନେଇକି ଦ୍ୱନ୍ଦ୍ୱ ମଧ୍ୟ ପୂର୍ବରୁ ଉପୁଜିଛି। ଏବେ ଇନକୋଭାକ୍ ନାଜାଲ ଭ୍ୟାକ୍ସିନ୍ ଆକୁ ନେଇକି ଦ୍ୱନ୍ଦ୍ୱ ଉପୁଜିବନି ତ? ଏବଂ 2 କୋଟି ପାଖାପାଖି ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି ଓଡ଼ିଶାରେ ଯଦି ଦେଖିବା।
ନାଇଁ, ଦ୍ୱନ୍ଦ୍ୱ ଉପୁଜିବାର କୌଣସି ମାନେ ମୁଁ ଭାବୁନି କିଛି ସ୍ଥିତି ଉପୁଜିବ, କାରଣ ନିଶ୍ଚୟ ରୂପେ ଗୋଟେ ବହୁତ ଭଲ ଭ୍ୟାକ୍ସିନ ଏବଂ ସାଇଣ୍ଟିଫିକାଲି ଯଦିଓ କୋଭିଡ କ୍ଷେତ୍ରରେ ଏହା ପ୍ରଥମ ଥର କରି ବ୍ୟବହାର କରାଯାଉଛି, କିନ୍ତୁ ପୂର୍ବ ସମୟରେ ଆମେ ଦେଖିଛେ ଅନ୍ୟାନ୍ୟ ଭାଇରାଲ ଇଲନେସ୍ ବିରୁଦ୍ଧରେ ମଧ୍ୟ ଏଇ ନାଜାଲ ଭ୍ୟାକ୍ସିନଟି ନିଶ୍ଚୟ ରୂପେ ସକ୍ଷମ ରହିଛି। ଏବଂ ଦେଖନ୍ତୁ, ଆପଣ ମନେ ରହିଥିବ, ଶେଷରେ ଆମେ ଦେଖିଲେ ଅନ୍ୟାନ୍ୟ କିଛି ଯୋଉ ବୈଜ୍ଞାନିକ ତଥ୍ୟ ଆସିଲା, ଯୋଉଥିରେ କୁହାଗଲା କି ଆପଣ ଯଦି ମିକ୍ସଚର ଭ୍ୟାକ୍ସିନ ଦିଅନ୍ତି, ମାନେ କୋଭାକ୍ସିନ ପରେ କୋଭିସିଲ୍ଡ, କୋଭିସିଲ୍ଡ ପରେ କୋଭାକ୍ସିନ ଦେଲେ ମଧ୍ୟ ଭାଇରସ ବିରୁଦ୍ଧରେ ଆମର ଏଇ ଯୋଉ ରୋଗକୁ ଲଢେଇ କରିବା ଶକ୍ତିଟା ମଧ୍ୟ ବହୁତ ଭଲ ରହୁଛି। କିନ୍ତୁ ତାହାର କିଛି ବଡ ଧରଣର କିଛି ତଥ୍ୟ ଆସିନଥିଲା। କିନ୍ତୁ ନାଜଲ ଭ୍ୟାକ୍ସିନ ଦେବାର ଷ୍ଟ୍ରାଟେଜି ହଉଛି ଆପଣ କୋଭାକ୍ସିନ ନିଅନ୍ତୁ ଅଥବା କୋଭିସିଲ୍ଡ ନିଅନ୍ତୁ, ଏଇଟାକୁ ଯଦି ବୁଷ୍ଟର ରୂପେ ଗ୍ରହଣ କରୁଛନ୍ତି, ତାହେଲେ ଆମର ପ୍ରବେଶ ପଥରେ ହିଁ ତାକୁ ଆମେ ଗୋଟେ ଭାଇରସକୁ ଅଟକେଇବାର ଗୋଟେ କ୍ଷମତା।
ରୋକିପାରିବା। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଯେଭଳି ଭାବରେ ବର୍ତ୍ତମାନ ଇନକୋଭାକ୍ ଯେଉଁ ଭ୍ୟାକ୍ସିନ୍ କଥା କୁହାଯାଉଛି, ଟୀକା ନାଜଲ ଭ୍ୟାକ୍ସିନ୍, ତାର ଦାମ ରହିଛି 800 ଟଙ୍କା ଏବଂ ଯାହା କୁହାଯାଉଛି କୋଭାକ୍ସିନ୍ ଏବଂ କୋଭିସିଲ୍ଡ ନେଇଥିଲେ ମଧ୍ୟ ବୁଷ୍ଟର ଡୋଜ୍ ଭାବରେ ଏହି ଇନକୋଭାକ୍କୁ ସମସ୍ତେ ନେଇପାରିବେ ଏବଂ ଭାରତ ବାୟୋଟେକ୍ର ନାଜଲ ଭ୍ୟାକ୍ସିନ୍କୁ ମିଳିଛି ବ୍ୟବହାରିକ ଅନୁମତି।